କରୋନା ଯୋଗୁଁ ସାରା ଦେଶରେ ଏବେ ତାଲାବନ୍ଦ। ଏ ଲକଡାଉନ ସମୟରେ ଧାର୍ମିକ ସ୍ଥଳୀକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ଫଳରେ ମନ୍ଦିରଗୁଡ଼ିକ ଖାଁ ଖାଁ ରହିଛି। ଇଏ ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଥିବାରୁ ଭକ୍ତଙ୍କ ଭିତରକୁ ଛଡ଼ାଯାଉନାହିଁ। ତେବେ ରୀତିନୀତି ଅନୁଯାୟୀ ମନ୍ଦିରରେ ମାଙ୍କ ପୂଜାନୀତି ଅନୁଷ୍ଠିତ ହେଉଛି। ଘଣ୍ଟ ଘଣ୍ଟା ଶବ୍ଦରେ ଫାଟି ପଡ଼ୁଥିବା ମା ବିରଜାଙ୍କ ମନ୍ଦିର ପରିସର ସୁନସାନ ରହିଛି। ମନ୍ଦିର ପୂଜକ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଇଏ ଦେଖୁଛନ୍ତି ମା ବିରଜାଙ୍କ ସନ୍ଧ୍ୟା ଆଳତୀ। ମନ୍ଦିରକୁ ଯିବା ପାଇଁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ଭକ୍ତମାନେ ମନ୍ଦିରକୁ ଯାଇପାରୁନାହାନ୍ତି, କିନ୍ତୁ ଆପଣ ତାର ସିଧା ପ୍ରସାରଣ ଦେଖିପାରୁଛନ୍ତି ଓଟିଭି ମାଧ୍ୟମରେ ମା ବିରଜାଙ୍କ ସନ୍ଧ୍ୟା ଆଳତୀ। ଭକ୍ତଙ୍କ କଟକଣା ପ୍ରବେଶ ଉପରେ ତ କଟକଣା ଲାଗିଛି, କିନ୍ତୁ ମାଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ପୂଜକମାନେ ମାଙ୍କର ଆଳତୀ କରୁଛନ୍ତି। ଏ ହେଉଛି ମା ବିରଜାଙ୍କର ସନ୍ଧ୍ୟା ଆଳତୀ। ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଛି ସତ, କିନ୍ତୁ ଆପଣ ଟିଭି ମାଧ୍ୟମରେ ମା ବିରଜାଙ୍କର ସନ୍ଧ୍ୟା ଆଳତୀକୁ ଦର୍ଶନ କରିପାରୁଛନ୍ତି।